ମହାନତା ଦେଖାଇଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ ନିଜ କାର ଯୋଗେ ପିପିଲି ମେଡିକାଲକୁ ନେଲେ ବିଧାୟକ। ତେବେ ସୂଚନା ଅନୁସାରେ ପିପିଲି ଦାନଗହିର ଛକ ନିକଟରେ ଘଟିଥିଲା ଦୁର୍ଘଟଣା। ବ୍ରାହ୍ମଣ ତରବୋଇ ପ୍ରଫୁଲ୍ଲ କୁମାର ମହାପାତ୍ର ବାଇକ୍ରେ ନିଜ ଘରୁ ବାହାରି ଭୁବନେଶ୍ୱର ଯାଉଥିବା ସମୟରେ ପିପିଲି ଦାନଗହିର ଛକ ନିକଟରେ ଛେଳି ପଶିଯିବାରୁ ଦୁର୍ଘଟଣାର ଶିକାର ହୋଇଥିଲେ। ସେ ସମୟରେ ବିଧାୟକ ଡେଲାଙ୍ଗରୁ ଆସୁଥିବା ସମୟରେ ପ୍ରଫୁଲ୍ଲଙ୍କୁ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଦେଖି ସଙ୍ଗେ ସଙ୍ଗେ ନିଜ ଗାଡ଼ିରୁ ବାହାରି ଦୁର୍ଘଟଣା ହୋଇଥିବା ପ୍ରଫୁଲ୍ଲଙ୍କୁ ନିଜ ଗାଡ଼ିରେ ପିପିଲି ମେଡିକାଲକୁ ଆଣିଥିଲେ। ଏଥିସହ ନିଜେ ଆହତ ବ୍ୟକ୍ତିଙ୍କୁ ଟେକି ଷ୍ଟ୍ରେଚର ଯୋଗେ ମେଡିକାଲକୁ ନେଇ ପ୍ରାଥମିକ ଚିକିତ୍ସା କରାଇବା ପାଇଁ ଡକ୍ଟରଙ୍କୁ କହିଥିଲେ। ପ୍ରଫୁଲ୍ଲଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିଲା ବେଳେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବିଧାୟକଙ୍କ ସହିତ ରାଜ୍ୟ ଯୁବ ବିଜେଡି ସମ୍ପାଦକ ବିଶ୍ୱଜିତ ଦାସ, ଯୁବ ବିଜେଡି ଗଣମାଧ୍ୟମ ସମ୍ପାଦକ ସୁକାନ୍ତ ସାହୁ ଓ ଜିଲ୍ଲା ପରିଷଦ ଧରଣୀଧର ସାହୁ ଆହତ ପ୍ରଫୁଲ୍ଲଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ନେଇଥିଲେ। ତେବେ ବିଧାୟକଙ୍କର ଏଭଳି ମହାନତାକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ଆଜ୍ଞା, ପ୍ରଫୁଲ୍ଲ କୁମାର ମହାପାତ୍ର, ବ୍ରାହ୍ମଣ ତରବୋଇ। ମୁଁ ଆସୁଥିଲି, ଭୁବନେଶ୍ୱର ଯାଉଥିଲି। ଦାନଗୋହିର ପରେ ସେ ଗାଡ଼ି ମୋର ବେଶୀ ସ୍ପିଡ଼ ବି ନଥିଲା, 30ରୁ 40 ଭିତରେ ଥିଲା। ହଠାତ୍ ଗୋଟେ ଛେଳି ସାମ୍ନାକୁ ପଶି ଆସିଲା। ମୁଁ କଣ୍ଟ୍ରୋଲ କରିବାକୁ ବହୁତ ଚେଷ୍ଟା କଲି, ପାରିଲିନି। ସେ ମୋ ଚକା ତଳେ ଫସିକି ରହିଗଲା। ଫଳରେ ମୁଁ ଡାହାଣ ପଟେ ଭୁଷୁଡ଼ି ହେଇକି ପଡ଼ିଲି। ମାନେ ମୋ ଗୋଡ଼ଟି ଭାଙ୍ଗି ଯାଇଛି। ମୁଁ ଚାଲିବୁଲି ସେଠି ଉଠି ପାରୁନଥିଲି। ଆମ ପିପିଲି ବିଧାୟକ, ପ୍ରିୟ ବିଧାୟକ ରୁଦ୍ର ଭାଇ ସେଇପଟେ ଆସୁଥିଲେ। ଯାହା ହଉ, ସେ ମୋତେ ତାଙ୍କ ଗାଡ଼ିରେ ନେଇକି ଆସିଛନ୍ତି ପିପିଲି ମେଡ଼ିକାଲ। ଆଉ ଏଠୁ ଟ୍ରିଟମେଣ୍ଟ ପରେ ଯଦି ଭୁବନେଶ୍ୱର ପଠାଇବେ, ଭୁବନେଶ୍ୱର ଯିବି। ଆଉ
ଆପଣଙ୍କୁ ବିଧାୟକ ସହଯୋଗ କଲେ?
ବହୁତ ସହଯୋଗ, ଭାରି ବଢ଼ିଆ ଲୋକ, ମୋତେ ନେଇକି ଆସିଲେ। ଆଉ ସବୁ ପ୍ରକାର ସହଯୋଗ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। ଭାଇମାନେ ବି ଅଛନ୍ତି ସାଙ୍ଗରେ, ଯାହା ଦରକାର ସବୁ ଯୋଗାଇ ଦେଉଛନ୍ତି।